ତାମିଲନାଡୁର ଭେଲୋର ଲୋକସଭା ନିର୍ବାଚନ ମଣ୍ଡଳୀରେ ବାତିଲ ହେଲା ନିର୍ବାଚନ। ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ମୋହର ଲଗାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଡିଏମ୍କେର ପ୍ରାର୍ଥୀ କାଟିର ଆନନ୍ଦଙ୍କ ଘରୁ ନିର୍ବାଚନ ଅଧିକାରୀ 11 କୋଟି ଟଙ୍କା ଜବତ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ମାର୍ଚ୍ଚ ମାସ ଶେଷରେ ଡିଏମ୍କେ ଲୋକସଭା ପ୍ରାର୍ଥୀ କାଠିର ଆନନ୍ଦ ଘରୁ ଏହି 11 କୋଟି ଟଙ୍କା ଜବତ ହୋଇଥିଲା। ନିର୍ବାଚନ ବାତିଲ କରିବା ପାଇଁ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଥିଲା। ଆଉ ରାଷ୍ଟ୍ରପତି ନିର୍ବାଚନ ବାତିଲ ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଟଙ୍କା ଜବତ ଘଟଣାରେ ନିର୍ବାଚନକୁ ବାତିଲ କରାଯାଇଛି। ସେପଟେ ନିର୍ବାଚନ ବାତିଲ ଘଟଣାକୁ ଡିଏମ୍କେ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଏହା ଗଣତନ୍ତ୍ରର ହତ୍ୟା ବୋଲି ଡିଏମ୍କେ ଟ୍ରେଜରର ଏସ୍ ଦୁରାଇମୁରୁଗନ କହିଛନ୍ତି।